ବର୍ତ୍ତମାନ ଆମେ ପହଞ୍ଚିଲୁ ସାନଘାଗରା।
ଟିକେଟ୍ ପାଇଁ କାଟି ଆସ।
ଏବେ ପହଞ୍ଚିଲୁ ସାନଘାଗରା। ଆଉ ଦେଖିବା ପାଇଁ ଏମିତିକା ବହୁତ ଦିନ ପରେ ଆସିଲି, ମୁଁ ଛୋଟବେଳେ ଥରେ ଆସିଥିଲି। ତ ଫାଇନାଲି ସାଙ୍ଗମାନେ ବହୁତ ଖୁସି। ଏଇଠି ଲାଗୁଛି, ଏଇଠି ଚିତା ପାଖ ଏଇଠି।
Oh my God!
ଏଇଠି ମୁଁ ଡରିଥିଲି। ଆଉ ସେଇପଟେ ରହିଛି ୱାଟରଫଲ୍, ଆଉ ଏପଟେ ରହିଛି ପାର୍କ, ବହୁତ ଭଲ। ତ ଏଇଠି ରହିଛି ୱାଟରଫଲ୍, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚିଲୁ ସାନଘାଗରା। ତ ଗେଟ୍ ପାଖରେ ଟିକେଟ୍।
ଟିକେଟ୍ ପାଇଁ କାଟି ଆସ।
କାଟିବା ପାଇଁ ଯିବାକୁ ପଡ଼ିବ ତ।
ବର୍ତ୍ତମାନ ଟିକେଟ୍ କାଟିବା ପାଇଁ ପଡ଼ିବ।
ଟିକେଟ୍ ମାନେ କେମିତି କାଟଣି, ଗାଡ଼ି ନା?
ଗାଡ଼ି।
ଟିକେଟ୍ କେମିତି କାଟଣି?
ଗାଡ଼ି ପାଇଁ ତ ଖାଲି ତ ଟିକେଟ୍ କାଟିବା ପାଇଁ ପଡ଼ିବ, ଗାଡ଼ି ଯେଉଁ ପାର୍କିଂ ଏରିଆ ପାଇଁ। ଏଇଠି ସାଇଡ଼୍ ରଖିଥାନ୍ତି।
ଏଇ ତ ମଜା ନେବା ବୋଟର, ବୋଟରେ ବସିବା।
ବୋଟ୍ରେ ବସ, ଯୋଉଠି ବସ। ଏବେ ପହଞ୍ଚିଲୁ ସାନଘାଗରା। ଆଉ ଦେଖିବା ପାଇଁ ଏମିତିକା ବହୁତ ଦିନ ପରେ ଆସିଲି, ମୁଁ ଛୋଟବେଳେ ଥରେ ଆସିଥିଲି, ଆଉ ଆସିନଥିଲି। ଟିକେଟ୍ ହଁ, ଆଉ କିଏ ଅଛନ୍ତି?
ବୋଟ୍ ପାଇଁ ଟିକେଟ୍।
ଟିକେଟ୍ କାଟିକି ବୋଟ୍ ନେଇକି ଟିକେଟ୍।
ବୋଟ୍ ପାଇଁ, ଆଚ୍ଛା।
ଟିକେଟ୍।
ବୋଟିଂ ବି ସୁବିଧା ଅଛି ସବୁ। ଆମେ ପରେ ଦେଖା ୱାଟରଫଲ୍ ପାଖରେ ଅଛି ଆଗରେ। ଓ ଟୁନୁ ଭାଇ, कैसा लग रहा है? हाय हाय करने से क्या होगा आपको?
ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗୁଛି, ବାକି ଆପଣମାନେ ଆସିଲେ ଯାଇକି ଜାଣିପାରିବେ ଯେ କୋଉ ଭଳିଆ ଫିଲିଙ୍ଗସଟା ଆସୁଛି।
ତ ମୁଁ ପୁରା ବହୁତ ଦିନ ପରେ, ମାନେ ଛୋଟ ଏଇ ଏତିକି ଥିଲା ବୋଧେ, ଏତିକି ନାଇଁ, ଏତିକି ବଡ଼। ସେଇ ଟାଇମ୍ରେ ଆସିଥିଲି, ଆଉ ଆସିନଥିଲି। ଏବେ ତାପରେ ଆସିଲି ସେକେଣ୍ଡ ଥର ସାନଘାଗରା। ଆଉ ଏପଟେ ରହିଛି ବୋଟିଂ ପାଇଁ ସବୁ ସୁବିଧା। ତ ଫାଇନାଲି ସାଙ୍ଗମାନେ ବହୁତ ଖୁସି। ଏଇଠି ଲାଗୁଛି, ଏଇଠି କ'ଣ କରିବା, ବହୁତ ଦିନ ପରେ ଟିକେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଶାଳ ଜଙ୍ଗଲ ଉପରେ ଅଛି। ଏଇଠି ଚିତା ପାଖ ଏଇଠି।
Oh my God!
ଏଇଠି ମୁଁ ଡରିଥିଲି। ଏଇଠି ସେଠି ଦେଖିପାରୁଥିବେ ଆପଣ, ଛିଡ଼ା ହେଇଛି।
किसे की हालत है ये करे कौन
बहुत ऊपर अच्छी रे बाबा। मैं तो सोच रहा था कुछ आसपास में है, लेकिन ऊंचा में है बहुत ऊपर। ऊपर चढ़ना पड़ेगा हमको सीढ़ी में। गगन, कैसा जा रहे हैं? कपिलास मंदिर का याद है बात? एक मासी ने बोला था, भाई साहब थोड़ा धीरे चलिए, नहीं तो घर में जाके खीरी खाओगे। सुनो भाई, आहिस्ता आहिस्ता जाना ठीक है, नहीं तो जोर जाओगे तो पूरा खीरी खाओगे। ଆଉ ଏଠି ରହିଛି କିଛି ପାର୍କ, ଯାହାକି ଆପଣ ସେଠୁ ୱାଟରଫଲ୍ ଅଛି, ସେଇଠୁ ଆସିକି ବୁଲି ଆଚ୍ଛା। ଆଉ ସେଇପଟେ ରହିଛି ୱାଟରଫଲ୍, ଆଉ ଏପଟେ ରହିଛି ପାର୍କ, ବହୁତ ଭଲ ଲାଗୁଛି। ସେଇ ଜାଗାଟା ତ ବନ୍ଦ ଅଛି ଗେଟ୍ଟା, ସେ ଗୋଟେ ରାସ୍ତା ଥିଲା ନା ଚାଲିକି ଆସିବାର। A way to Sanaghagra waterfall. Oh my God. ବାପୋ।
ତ ଏଇଠି ରହିଛି ୱାଟରଫଲ୍, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ ସାନଘାଗରା କେମିତି ଦେଖାଯାଉଛି। ଫାଇନାଲି ଆମେ ୱାଟରଫଲ୍ ପାଖରୁ ପଳେଇ ଆସିଛୁ। ତ ଫାଇନାଲି ଆମେ ୱାଟରଫଲ୍ ପାଖରୁ ପଳେଇ ଆସିଛୁ। ତ ଏବେ ଯିବୁ ତାରିଣୀ। ତ ଏପଟେ ରହିଛି ସବୁ ପାର୍କ। ଛୋଟ ପାର୍କଟା ପିଲାମାନଙ୍କ ଖେଳିବା ପାଇଁ ବି ଅଛି ସେପଟେ। ଫାଇନାଲି ଏଠି ଭିଡ଼ିଓ ସରିଲା ସୋ। ତ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା ମା ତାରିଣୀ ପାଖକୁ। ଆଉ ତ ଫାଇନାଲି ସରିଲା ଏଇଠି ଭିଡ଼ିଓ। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା, ମା ତାରିଣୀ ଘଟଗାଁ ରାଣୀ ତାଙ୍କ ପାଖକୁ ଯିବା। ଆଉ ଖରା ବହୁତ ଜୋର ହେଉଛି। ତ ଏବେ ଆମେ ବାହାରୁଛୁ, ଭିଡ଼ିଓଟି ଏଇଠି ରଖୁଛୁ, ଠିକ୍ ଅଛି। ଆଉ ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆରାମସେ ଆସନ୍ତୁ। ଶୀତ ଦିନରେ ବହୁତ ଭିଡ଼ ବି, ଆଉ ବୁଲିବା ପାଇଁ ଭଲ ଲାଗିବ। ଆଉ ବର୍ଷା ଦିନ ଆସିଲେ ସାନଘାଗରା ଆଉ ଟିକେ ଭଲ ଲାଗିବ, ଯେଉଁଟାକି ପାଣି ୱାଟରଫଲ୍ ବହୁତ ହୁଏ। ତ ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। Bye bye.